ପିଲାମାନେ, ତୁମମାନଙ୍କୁ ଗୀତାଞ୍ଜଳି ଷ୍ଟଡି କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ସୁରଭି 2022 ସିନିୟର ଏବଂ ଜୁନିୟର ଗ୍ରୁପ୍ ପାଇଁ ହେଉଥିବା କୁଇଜ୍ କମ୍ପିଟିସନରେ ଭୂଗୋଳ ବିଷୟ ଉପରେ ଆଲୋଚନା କରିବା। ଭିଡ଼ିଓଟି ଯଦି ନୂଆ କରି ଆସିଥିଲେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଲାଇକ୍ କରିନିଅନ୍ତୁ ଓ ଭିଡ଼ିଓଟିକୁ ଭଲ ଲାଗିଲେ ଅନ୍ୟମାନଙ୍କୁ ସେୟାର କରିଦିଅନ୍ତୁ। ତେବେ ଚାଲ, ଏବେ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚେନ୍, ଓଡ଼ିଶାର ଆୟତନ କେତେ? ଓଡ଼ିଶାର ଆୟତନ ହେଉଛି 1,55,782 ବର୍ଗ କିଲୋମିଟର। ନେକ୍ସଟ କ୍ୱେଶ୍ଚେନ୍, ଓଡ଼ିଶାର ସୀମାରେଖା କେଉଁ ମସିହାରେ ନିର୍ଦ୍ଧାରିତ କରାଗଲା? ଏନ୍ସର, 1950 ମସିହାରେ। ନେକ୍ସଟ କ୍ୱେଶ୍ଚେନ୍, ଓଡ଼ିଶାର ହାରାହାରି ବାର୍ଷିକ ବୃଷ୍ଟିପାତ ପରିମାଣ କେତେ? ଏନ୍ସର ହେଉଛି 140 ସେଣ୍ଟିମିଟର। ନେକ୍ସଟ କ୍ୱେଶ୍ଚେନ୍, 2011 ଜନଗଣନା ଅନୁଯାୟୀ ଓଡ଼ିଶାର ଲୋକସଂଖ୍ୟା କେତେ? ଏହାର ଆନ୍ସରଟି ହେଉଛି 4 କୋଟି 2 ଲକ୍ଷ ଜଣ। ନେକ୍ସଟ କ୍ୱେଶ୍ଚେନ୍, ଜନସଂଖ୍ୟା ଦୃଷ୍ଟିରୁ ଓଡ଼ିଶାର ସ୍ଥାନ ଭାରତବର୍ଷରେ କେଉଁଠି? ଆନ୍ସରଟି ହେଉଛି 11। ନେକ୍ସଟ କ୍ୱେଶ୍ଚେନ୍, ଜନଗଣନା ଅନୁଯାୟୀ ଓଡ଼ିଶାର ପ୍ରତି ବର୍ଗ କିଲୋମିଟରରେ କେତେ ଲୋକ ବାସ କରନ୍ତି? ଉତ୍ତରଟି ହେଉଛି 270 ଜଣ। ନେକ୍ସଟ କ୍ୱେଶ୍ଚେନ୍, ଓଡ଼ିଶାର ସମୁଦାୟ ଗ୍ରାମ ସଂଖ୍ୟା କେତେ? ଉତ୍ତରଟି ହେଉଛି 51,349। ନେକ୍ସଟ କ୍ୱେଶ୍ଚେନ୍, 1 ଲକ୍ଷରୁ ଅଧିକ ଜନବସତି ଥିବା ଓଡ଼ିଶାର ସହର ସଂଖ୍ୟା କେତେ? ଉତ୍ତରଟି ହେଉଛି 20ଟି। ନେକ୍ସଟ କ୍ୱେଶ୍ଚେନ୍, ଓଡ଼ିଶାର ମୋଟ ଜଙ୍ଗଲର ଆୟତନ କେତେ? ଉତ୍ତରଟି ହେଉଛି 58,188 ବର୍ଗ କିଲୋମିଟର। ନେକ୍ସଟ କ୍ୱେଶ୍ଚେନ୍, ଓଡ଼ିଶାର କେତେ ଭାଗ ଲୋକ କୃଷି ଉପରେ ନିର୍ଭର କରନ୍ତି? ଉତ୍ତର ହେଉଛି 80 ଭାଗ। ନେକ୍ସଟ କ୍ୱେଶ୍ଚେନ୍, ଓଡ଼ିଶାର ନଦୀ, ହ୍ରଦ, ଝରଣା ଗୁଡ଼ିକ କେତେ ଅଞ୍ଚଳ ଅଧିକାର କରିଛି? ଉତ୍ତରଟି ହେଉଛି 1554 ବର୍ଗ କିଲୋମିଟର। ନେକ୍ସଟ କ୍ୱେଶ୍ଚେନ୍, ଓଡ଼ିଶାର ଜନସଂଖ୍ୟା ଭାରତର ଜନସଂଖ୍ୟାର କେତେ ଭାଗ ଅଟେ? ଉତ୍ତରଟି ହେଉଛି 3.84। ନେକ୍ସଟ କ୍ୱେଶ୍ଚେନ୍, 1981 ଜନଗଣନା ଅନୁଯାୟୀ ଓଡ଼ିଶାର ଜନସଂଖ୍ୟା କେତେ ଥିଲା? ଉତ୍ତର ହେଉଛି 2 କୋଟି 64 ଲକ୍ଷ। ନେକ୍ସଟ କ୍ୱେଶ୍ଚେନ୍, ଓଡ଼ିଶାର କେଉଁ ଜିଲ୍ଲାରେ ଲୋକସଂଖ୍ୟା ସର୍ବାଧିକ? ଉତ୍ତର ହେଉଛି ଗଞ୍ଜାମ। ନେକ୍ସଟ କ୍ୱେଶ୍ଚେନ୍, ଓଡ଼ିଶାର କେଉଁ ଜିଲ୍ଲାରେ ଲୋକସଂଖ୍ୟା ସର୍ବନିମ୍ନ? ଉତ୍ତର ହେଉଛି ମାଲକାନଗିରି। ନେକ୍ସଟ କ୍ୱେଶ୍ଚେନ୍, ବର୍ତ୍ତମାନ ଓଡ଼ିଶାର ଜିଲ୍ଲା ସଂଖ୍ୟା କେତେ? ଉତ୍ତର ହେଉଛି 30ଟି। ନେକ୍ସଟ କ୍ୱେଶ୍ଚେନ୍, 2011 ଜନଗଣନା ଅନୁଯାୟୀ ଓଡ଼ିଶାର ପ୍ରତି 1000 ପୁରୁଷରେ ନାରୀମାନଙ୍କର ସଂଖ୍ୟା କେତେ? ଉତ୍ତର ହେଉଛି 1021 ଜଣ। ନେକ୍ସଟ କ୍ୱେଶ୍ଚେନ୍, କେଉଁ ଫସଲଟି ଓଡ଼ିଶାର ଖରିଫ ଓ ରବି ଋତୁରେ ଚାଷ କରାଯାଏ? ଉତ୍ତରଟି ହେଉଛି ଗହମ। ନେକ୍ସଟ କ୍ୱେଶ୍ଚେନ୍, ଝୋଟ ଚାଷ ପାଇଁ କେଉଁ ଜିଲ୍ଲା ପ୍ରଥମ ସ୍ଥାନ ଅଧିକାର କରିଛି? ଉତ୍ତର ହେଉଛି କଟକ। ନେକ୍ସଟ କ୍ୱେଶ୍ଚେନ୍, କଟକ ଜିଲ୍ଲାରେ କେଉଁଠାରେ ଝୋଟକଳ ଅଛି? ଉତ୍ତର ହେଉଛି ଧାନମଣ୍ଡଳ। ନେକ୍ସଟ କ୍ୱେଶ୍ଚେନ୍, ଧୂଆଁ ପତ୍ର, ଲଙ୍କା ମରିଚ ଚାଷରେ କେଉଁ ଜିଲ୍ଲା ଅଗ୍ରଣୀ? ଉତ୍ତର ହେଉଛି ଗଞ୍ଜାମ। ହଳଦୀ ଓ ଅଦା ଚାଷରେ କେଉଁ ଜିଲ୍ଲା ଅଗ୍ରଣୀ? ଉତ୍ତର ହେଉଛି ଫୁଲବାଣୀ। ନେକ୍ସଟ କ୍ୱେଶ୍ଚେନ୍, ପାନ ପାଇଁ କେଉଁ ଜିଲ୍ଲା ଓଡ଼ିଶା ପ୍ରସିଦ୍ଧ? ଉତ୍ତର ହେଉଛି ପୁରୀ ଓ ଗଞ୍ଜାମ। ନେକ୍ସଟ କ୍ୱେଶ୍ଚେନ୍, ଓଡ଼ିଶାର କେଉଁଠାରେ ଆଲୁମିନା କାରଖାନା ଅଛି? ଉତ୍ତର ଦାମନଯୋଡ଼ି। ନେକ୍ସଟ କ୍ୱେଶ୍ଚେନ୍, ଓଡ଼ିଶାର କେଉଁଠାରେ କେବୁଲ କାରଖାନା ଅଛି? ଉତ୍ତର ହୀରାକୁଦ। ନେକ୍ସଟ କ୍ୱେଶ୍ଚେନ୍, ଓଡ଼ିଶାର କେଉଁଠାରେ ସ୍ପଞ୍ଜ ଲୁହା କାରଖାନା ଅଛି? ଉତ୍ତର ବଡ଼ବିଲ। ନେକ୍ସଟ କ୍ୱେଶ୍ଚେନ୍, ଫେରୋସିଲିକନ୍ କାରଖାନା ଓଡ଼ିଶାର କେଉଁଠି ଅଛି? ଉତ୍ତର ଥେରୁବାଲି। ନେକ୍ସଟ କ୍ୱେଶ୍ଚେନ୍, ସୁନାବେଡ଼ାରେ କେଉଁ କାରଖାନା ଅଛି? ଉତ୍ତର ମିଗ୍ ବିମାନ କାରଖାନା। ନେକ୍ସଟ କ୍ୱେଶ୍ଚେନ୍, ଓଡ଼ିଶାର କେଉଁଠାରେ ଆଜବେଷ୍ଟସ୍ କାରଖାନା ଅଛି? ଉତ୍ତର ଢେଙ୍କାନାଳ। ନେକ୍ସଟ କ୍ୱେଶ୍ଚେନ୍, ପିପିଲି କାହିଁକି ପ୍ରସିଦ୍ଧ? ଉତ୍ତର ଚାନ୍ଦୁଆ ପାଇଁ। ନେକ୍ସଟ କ୍ୱେଶ୍ଚେନ୍, ଶିଙ୍ଗ କାମ ପାଇଁ କେଉଁ ସ୍ଥାନ ବିଖ୍ୟାତ? ଉତ୍ତର ପାରଳାଖେମୁଣ୍ଡି।
ନେକ୍ସଟ କ୍ୱେଶ୍ଚେନ୍, ସୁନାରୂପା ତାରକସି କାମ ପାଇଁ ଓଡ଼ିଶାର କେଉଁ ସ୍ଥାନ ପ୍ରସିଦ୍ଧ? ଉତ୍ତର, କଟକ। ନେକ୍ସଟ କ୍ୱେଶ୍ଚେନ୍, ଓଡ଼ିଶା ଦେଇ ଯାଇଥିବା ରେଳପଥର ନାମ କ'ଣ? ଉତ୍ତର, ତଟପୂର୍ବ ରେଳପଥ। ନେକ୍ସଟ କ୍ୱେଶ୍ଚେନ୍, ଓଡ଼ିଶାର ଡାକମଣ୍ଡଳର ମୁଖ୍ୟ କିଏ? ଉତ୍ତର, ମୁଖ୍ୟ ମହାଡାକପାଳ। ନେକ୍ସଟ କ୍ୱେଶ୍ଚେନ୍, ଓଡ଼ିଶାର କେଉଁ ସ୍ଥାନ ଦସ୍ତା ପାଇଁ ପ୍ରସିଦ୍ଧ? ଉତ୍ତର, ସର୍ଗିପାଲି ଆଉ ସୁନ୍ଦରଗଡ଼। ନେକ୍ସଟ କ୍ୱେଶ୍ଚେନ୍, ଓଡ଼ିଶାର ଠାକୁରାଣୀ ପାହାଡ଼ରୁ କ'ଣ ମିଳିଥାଏ? ଉତ୍ତର, ଲୁହା ପଥର। ନେକ୍ସଟ କ୍ୱେଶ୍ଚେନ୍, ଓଡ଼ିଶାର ବ୍ଲକ ସଂଖ୍ୟା କେତେ? ଉତ୍ତର, 314ଟି। ନେକ୍ସଟ କ୍ୱେଶ୍ଚେନ୍, ମହାନଦୀର ଦୈର୍ଘ୍ୟ କେତେ? ଉତ୍ତର, 858 କିଲୋମିଟର। ନେକ୍ସଟ କ୍ୱେଶ୍ଚେନ୍, ଓଡ଼ିଶାର ବୃହତ୍ତମ ହ୍ରଦ କିଏ? ଉତ୍ତର, ଚିଲିକା। ନେକ୍ସଟ କ୍ୱେଶ୍ଚେନ୍, ଓଡ଼ିଶାର ଉଚ୍ଚତମ ପର୍ବତର ନାମ କ'ଣ? ଉତ୍ତର, ଦେଓମାଳି। ନେକ୍ସଟ କ୍ୱେଶ୍ଚେନ୍, ଦେଓମାଳିର ଉଚ୍ଚତା କେତେ ଫୁଟ? ଉତ୍ତର, 54,086 ଫୁଟ। ନେକ୍ସଟ କ୍ୱେଶ୍ଚେନ୍, କୋରାପୁଟ ଜିଲ୍ଲାର ମାଛକୁଣ୍ଡ ନଦୀ ବନ୍ଧରେ ବିଦ୍ୟୁତ କେନ୍ଦ୍ର କେବେ ନିର୍ମାଣ କରାଗଲା? ଉତ୍ତର, 1952 ମସିହାରେ। ନେକ୍ସଟ କ୍ୱେଶ୍ଚେନ୍, ଓଡ଼ିଶାର ସର୍ବବୃହତ୍ ଜଳପ୍ରପାତ ନାମ କ'ଣ? ଉତ୍ତର, ଡୁଡୁମା। ନେକ୍ସଟ କ୍ୱେଶ୍ଚେନ୍, ହୀରାକୁଦର ବିଦ୍ୟୁତ ଉତ୍ପାଦନ କ୍ଷମତା କେତେ? ଉତ୍ତର, 260 ମେଗାୱାଟ। ନେକ୍ସଟ କ୍ୱେଶ୍ଚେନ୍, ସଇତଳା କେଉଁଥିପାଇଁ ପ୍ରସିଦ୍ଧ? ଉତ୍ତର, ଗୋଳା ବାରୁଦ କାରଖାନା ପାଇଁ। ନେକ୍ସଟ କ୍ୱେଶ୍ଚେନ୍, ସ୍ପଞ୍ଜ ଲୁହା କାରଖାନା କେଉଁଠାରେ ଅବସ୍ଥିତ? ଉତ୍ତର, ଯୋଡ଼ା ଓ କେନ୍ଦୁଝର। ନେକ୍ସଟ କ୍ୱେଶ୍ଚେନ୍, 1947 ମସିହା ସୁଦ୍ଧା ଓଡ଼ିଶାରେ କେତେ କିଲୋମିଟର ରେଳପଥ ଥିଲା? ଉତ୍ତର, 1000 କିଲୋମିଟର। ନେକ୍ସଟ କ୍ୱେଶ୍ଚେନ୍, ଭାରତର ମୋଟ ରେଳପଥର କେତେ ଭାଗ ଓଡ଼ିଶାରେ ରହିଛି? ଉତ୍ତର, 27.85 ଭାଗ। ନେକ୍ସଟ କ୍ୱେଶ୍ଚେନ୍, ଓଡ଼ିଶାର କେତେ କିଲୋମିଟର ସଡ଼କ ପଥ ରହିଛି? ଉତ୍ତର, 1,71,016 କିଲୋମିଟର। ନେକ୍ସଟ କ୍ୱେଶ୍ଚେନ୍, ଷଷ୍ଠ ପଞ୍ଚବାର୍ଷିକ ଯୋଜନା ଅନୁଯାୟୀ କେତେ କିଲୋମିଟର ରାସ୍ତାକୁ ପକ୍କା କରାଯାଇଛି? ଉତ୍ତର, 202 କିଲୋମିଟର। ନେକ୍ସଟ କ୍ୱେଶ୍ଚେନ୍, ଓଡ଼ିଶାର କେଉଁ ହ୍ରଦ ଅଶ୍ୱାକ୍ଷରାକୃତି ହ୍ରଦ ଅଟେ? ଉତ୍ତର, ଅଂଶୁପା। ନେକ୍ସଟ କ୍ୱେଶ୍ଚେନ୍, ଓଡ଼ିଶାର ମହେନ୍ଦ୍ରଗିରି କେଉଁ ପ୍ରକାର ପର୍ବତ? ଉତ୍ତର, କ୍ଷୟଜାତ। ଲାଷ୍ଟ କ୍ୱେଶ୍ଚେନ୍, ଓଡ଼ିଶାର ବାନ୍ଧଗଡ଼ା ଗ୍ରାମରେ ଟର୍ନାଡୋ କେବେ ସୃଷ୍ଟି ହୋଇଥିଲା? ଉତ୍ତର, 1977 ମସିହାରେ। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟିଏ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବ।